ଆଣ୍ଠୁ ପ୍ରତ୍ୟାରୋପଣ କରିବାରେ ସହାୟକ ହେଉଛି ଏଆଇ କ୍ୟାମେରା। ଏଣିକି ମାତ୍ର ଅଧ ଘଣ୍ଟାରେ ହୋଇପାରୁଛି ଆଣ୍ଠୁ ଅପରେସନ। ରୋବଟିକ_ପରେ ଏବେ ଅପଗ୍ରେଡ୍ ଭର୍ସନ ରୂପେ ମେଡିକାଲ ସାଇନ୍ସରେ ଯୋଡ଼ି ହୋଇଛି ଏଆଇ କ୍ୟାମେରା ଟେକ୍ନୋଲୋଜି। ତେବେ ଏଆଇ କ୍ୟାମେରାରେ କେମିତି ହେଉଛି ଆଣ୍ଠୁ ଅପରେସନ? ଭୁବନେଶ୍ୱରରେ ଆୟୋଜିତ କେୟାର ଗ୍ରାଟିଟ୍ୟୁଡ୍ କାର୍ଯ୍ୟକ୍ରମରେ ଅଭିଜ୍ଞ ଡାକ୍ତରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଏଆଇ ଚଷମା ଦ୍ୱାରା ଆଣ୍ଠୁର ପ୍ରତ୍ୟାରୋପଣ। ଆମେ ପୂର୍ବରୁ ନର୍ମାଲ ସର୍ଜରୀ କଥା କୁହନ୍ତୁ କିମ୍ବା ରୋବୋଟିକ୍ ଦ୍ୱାରା ସର୍ଜରୀ ମଧ୍ୟ ସମ୍ଭବ ହୋଇପାରିଥିବା ପୂର୍ବରୁ ତଥ୍ୟ ରହିଛି, କିନ୍ତୁ ଏଆଇ ଚଷମା ଯେ ସର୍ଜରୀ କରିବାରେ ଯଥେଷ୍ଟ ସହାୟକ କରୁଛି, ସେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କେୟାର ହସ୍ପିଟାଲର ଅର୍ଥୋପେଡିକ୍ HOD doctor Sandeep Singh.
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
Sir, AI ଚଷମା ସର୍ଜରୀ କରୁଛି, ସଫଳ ମଧ୍ୟ ହାସଲ କରୁଛି। କ'ଣ ଏ ଚଷମା ସାର୍, ପ୍ରଥମେ ଜାଣିବାକୁ ଚାହିଁବି।
ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଆମେ ନୂଆ ଟେକ୍ନୋଲୋଜି ଓଡ଼ିଶାରେ ନେଇକି ଆସିଛୁ, ଯାହାକୁ କହୁଛନ୍ତି AR induce surgery. ମାନେ ଏ ସର୍ଜରୀ ଆସିଷ୍ଟାନ୍ସରେ ଆମେ ଅପରେସନ୍ ଟାଇମ୍ରେ ଯେବେ ମୁଁ ଏ ଚଷମା ପିନ୍ଧିକି ଅପରେସନ୍ କରୁଛି, ପେସେଣ୍ଟର ସବୁ ପ୍ରି ଅପରେଟିଭ୍ ପ୍ଲାନିଂ ଏ ଚଷମା ଭିତରେ ଫିଟ୍ ଥାଏ। ମାନେ ଅପରେସନ୍ ଟାଇମ୍ରେ ଆମେ ନି ରିପ୍ଲେସମେଣ୍ଟ କରୁଛୁ କ'ଣ, ପେସେଣ୍ଟର ଆଲାଇନମେଣ୍ଟ ଚେଞ୍ଜ କରିକି ଗୋଟେ ନୂଆ ନି କ୍ୟାପ୍ ଲଗାଉଛୁ। ତ ୟା ଭିତରେ ଅଲରେଡ଼ି ଫିଡ୍ ଥାଏ କି କ'ଣ ପ୍ରି ଆଲାଇନମେଣ୍ଟ ଅଛି, କ'ଣ ଆଲାଇନମେଣ୍ଟ କରିବାର ଅଛି ଆଉ କ'ଣ ସାଇଜ୍ ଆମକୁ ଲଗେଇବାର ଅଛି। ତ ଅପରେସନ୍ ଟାଇମ୍ରେ ରିଅଲ୍ ଟାଇମ୍ରେ ଆମେ ତ ଅପରେସନ୍ କରୁଛୁ, ନିଜ ଆଖିରେ ଦେଖୁଛୁ, ବଟ୍ ସାଇଡ଼୍ରେ ଏଆଇର ବି ଗୋଟେ ଆଖି ଥାଏ, ଯେଉଁଟା ଆମକୁ ଜଣାଉଛି କି ଆଲାଇନମେଣ୍ଟ ଠିକ୍ ଅଛି କି ନାହିଁ, ସାଇଜ୍ ଠିକ୍ ଅଛି କି ନାହିଁ, ଆଉ ଯେଉଁ ଅନୁସାରେ ଆମର ଅପରେସନ୍ର ପ୍ଲାନିଂ ହେଇଛି ସେ ଅନୁସାରେ ଆମର ଅପରେସନ୍ ଚାଲୁଛି କି ନାହିଁ। ଆଜ୍ଞା, ତ ଆପଣ ଯଦି ଏ ଚଷମା ଦେଖିବେ, ଏ ଚଷମା ଭିତରେ ଏ ଯେଉଁ ଥାଏ ଏଇଟା ସର୍ଜନ ସାଙ୍ଗରେ ଆସୋସିଏଟେଡ୍ ଥାଏ, ଏସବୁ ଡାଇରେକ୍ଟ ଫିଡ଼ବ୍ୟାକ୍ ଆମକୁ ପଠାଉଛି। ତା ସାଙ୍ଗରେ ଏଇଠି ଦୁଇଟା କ୍ୟାମେରା, ଗୋଟେ ଏ ସାଇଡ଼୍ରେ, ଗୋଟେ ଏ ସାଇଡ଼୍ରେ, ଗୋଟେ ଆଉ ଗୋଟେ ସ୍କ୍ରିନ୍ ଥାଏ ଭିତରେ, ଯେଉଁଟା ପିନ୍ଧିଲେ ଆମକୁ ଜଣାଉଛି AR ଭ୍ୟୁରେ, ଯେମିତି 3D picture ଆମେ ଦେଖୁଛୁ, ସେ I close two eyes ଦେଖୁଛି କି ଆପଣଙ୍କର ଆଲାଇନମେଣ୍ଟ ଯେଉଁ ପ୍ଲାନ୍ ଅଛି ସେଇଟା କେମିତି ଅଛି ଆଉ ଏବେ ଆପଣ କେମିତି କରୁଛନ୍ତି। ଯେଉଁ ରିଅଲ୍ ଥିଙ୍ଗ ଅଛି ସେ ହ୍ୱାଇଟ୍ରେ ଦିଶୁଛି ଆଉ ଯେଉଁ ପ୍ଲାନ୍ଡ ଅଛି ସେ ଗ୍ରୀନ୍ରେ ଦିଶୁଛି। ତ ଯେବେ ଗ୍ରୀନ୍ ଆଉ ହ୍ୱାଇଟ୍ର ଓଭରଲାପ୍ ଅଛି ମାନେ ଆମର ସର୍ଜରୀ ଠିକ୍ ଚାଲିଛି। ଯଦି ଓଭରଲାପ୍ରୁ ହଟିଲା, ଭିଡ଼ିଓ ଗେମ୍ ଯେମିତି, ଯଦି ହଟିଲା ତ ଆମେ ଭୁଲ କରୁଛୁ, ତ ଆମେ ସର୍ଜନ ରହିକି ଅପରେସନ୍ ଠିକ୍ଠାକ୍ କରିପାରୁଛେ।
ରୋବୋଟିକ୍ ସର୍ଜରୀ ଆପଣ ବହୁତ ସାରା କରିଛନ୍ତି, ଏବେ ଏଆଇ ଚଷମା ଆର ଭର୍ସନକୁ ନେଇକି କ'ଣ କହିବେ?
ଆଜ୍ଞା।
ଏଇଟା ଅପଡେଟ୍ ଭର୍ସନ ନା କ'ଣ?
ଦେଖନ୍ତୁ ମ୍ୟାଡ଼ାମ୍, ସବୁ ପେସେଣ୍ଟସ୍କୁ ଅଲଗା ଅଲଗା ଟେକ୍ନୋଲୋଜି ଦରକାର। ଆମେ ଗୋଟେ ପେସେଣ୍ଟରେ ଅଲଗା ଅଲଗା ଟେକ୍ନୋଲୋଜି ବି ୟୁଜ୍ କରୁଛୁ ନା, ଅଲଗା ଅଲଗା ପେସେଣ୍ଟସ୍ର ଅଲଗା ଅଲଗା ଇଣ୍ଡିକେସନ୍ ଥାଏ। କାହାର ହାଡ଼ ଭଙ୍ଗା ଥାଏ, କାହାର ବଙ୍କା ଥାଏ। ତ ମୋ ପାଖରେ ଦୁଇଟା ରୋବୋଟ୍ ବି ଅଛି କେୟାର ହସ୍ପିଟାଲରେ, ଯେଉଁଟା ଆମେ ଗତ 4 ବର୍ଷରୁ କରୁଛୁ ଆଉ ଏବେ ନୂଆ ଟେକ୍ନୋଲୋଜି ନେଇକି ଆସିଛୁ।
ଆପଣମାନଙ୍କୁ ଇଜି ତ ହେଉଛି, ତା ସହିତ ଯେଉଁ ରହିଛନ୍ତି ପେସେଣ୍ଟ ମାନେ ବେଶୀ ୟାକୁ ଆକ୍ସେପ୍ଟ।
ନିଶ୍ଚୟ। ଆକ୍ଚୁଆଲି ଏଣ୍ଡରେ ସବୁରୁ ଇମ୍ପୋର୍ଟାନ୍ସ ପେସେଣ୍ଟ, ସର୍ଜନରୁ ବେଶୀ ଇମ୍ପୋର୍ଟାଣ୍ଟ ପେସେଣ୍ଟର ଫିଡ଼ବ୍ୟାକ୍, ତାଙ୍କର ଆଉଟକମ୍। ଏଣ୍ଡରେ ଆମେ କେଉଁ ହସ୍ପିଟାଲରେ କେଉଁ ଡକ୍ଟର କାହିଁ କାମ କରୁଛି, ନିଜର ପେସେଣ୍ଟସ୍କୁ ଠିକ୍ କରିବା ପାଇଁ। ଆପଣ ଜାଣୁଛନ୍ତି କି ଓଡ଼ିଶାରେ ନି ପେନ୍, ନି ଆର୍ଥରାଇଟିସ୍ ପ୍ରତ୍ୟେକ ଘରର ଗୋଟେ ଇସ୍ୟୁ ନା। ଆଜି ଆମେ ସର୍ଜରୀ ବିଷୟରେ କଥା ହେଉଛୁ କାହିଁକି ଆମର ପ୍ରୋଗ୍ରାମ ସର୍ଜରୀ ବିଷୟରେ ଅଛି, ବଟ୍ 90% ପେସେଣ୍ଟକୁ ତ ସର୍ଜରୀ ଦରକାର ନାହିଁ। ଅଧିକା ପେସେଣ୍ଟ ତ ଖାଲି ୱେଟ୍ ଲସ୍ କରିକି, ତଳେ ନ ବସିକି, କ୍ଷୀର ଖାଇକି ଏଥିରେ ଠିକ୍ ହେଇଯାଉଛନ୍ତି। ବଟ୍ କଥା ଯେବେ ସର୍ଜରୀକୁ ଆସିଯାଇଛି, ଯେଉଁଟାକି ବହୁତ କମ୍ ପେସେଣ୍ଟ ଥାଆନ୍ତି, ଫିର୍ ବି ଥାଆନ୍ତି, ତ ତାଙ୍କୁ କେମିତି ଆମେ ବେଟର୍ ଆଉଟପୁଟ୍ ଦେବା? ମୁଁ ବହୁତ ଥର ଦେଖୁଛି କି ଲୋକମାନେ ନିଜର ଲାଇଫ୍କୁ ଛୋଟା କରିଦେଉଛନ୍ତି ଅପରେସନ୍ ନ କରିକି, ଛୋଟେଇ ଛୋଟେଇକି ଚାଲିକି କଷ୍ଟରେ ରହୁଛନ୍ତି। ତ ଯେମିତି ଦୁନିଆ ଆଗେ ବଢ଼ୁଛି, ଦୁନିଆ ଆକ୍ସେପ୍ଟ କରିଛି ଜଏଣ୍ଟ ରିପ୍ଲେସମେଣ୍ଟ, ସେମିତି ଓଡ଼ିଶା ବି କରିଛି। ସେ
ପାଖାପାଖି ଅଧଘଣ୍ଟା ଭିତରେ ଅପରେସନ ଆପଣ କ୍ୟୁର କରିପାରୁଛନ୍ତି, କିନ୍ତୁ ବଜେଟ୍ ସାର୍ କେତେ ଲାଗିବ ଗୋଟେ ପେସେଣ୍ଟ ପାଇଁ?
ଅଧଘଣ୍ଟା 40 ମିନିଟ୍ କହିପାରିବା। ଆକ୍ଚୁଆଲି ମ୍ୟାଡ଼ାମ୍ ଦେଖନ୍ତୁ, ବଜେଟ୍ ତ ଡିପେଣ୍ଡ କରୁଛି ବହୁତ ସାରା ଜିନିଷ ଉପରେ, ବଟ୍ ମୋତେ ବହୁତ ଖୁସି ହେଉଛି କହିବାକୁ କି ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଭିତରେ ଯେତେ ହେଉଛି ଗଭର୍ଣ୍ଣମେଣ୍ଟର, ତା ଭିତରେ ଆମେ ମାଗଣାରେ ଅପରେସନ୍ କରିଦେଉଛୁ, ବହୁତ ଭଲରେ ହେଉଛି ଆଉ ବହୁତ ଅଧିକା ମାତ୍ରାରେ ହେଉଛି। ମୋତେ ବହୁତ ଖୁସି ହେଉଛି କି ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଆମ ପାଖରେ ଡେଲି ଡେଲି ପେସେଣ୍ଟ ଆସୁଛନ୍ତି, ଦୂର ଦୂରରୁ ପେସେଣ୍ଟ ଆସୁଛନ୍ତି ଓଡ଼ିଶାର, ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ୟୁଜ୍ କରିକି ଆମ ପାଖରେ ଅପରେସନ୍ କରୁଛନ୍ତି।
ନିହାତି ଆମ ସହିତ ଯୋଡ଼ି ହେଇଥିଲେ ଡକ୍ଟର ସନ୍ଦୀପ ସିଂ, ଯିଏକି ରହିଥିଲେ କେୟାର ହସ୍ପିଟାଲର ଅର୍ଥୋପେଡିକ୍ HOD, ଏବଂ ତାଙ୍କ କହିବା କଥା ଏଆଇ ଚଷମା ସର୍ଜରୀ କରିପାରୁଛି, ତା ପୁଣି 30 ମିନିଟ୍ ଭିତରେ, ଏବଂ ଲୋକଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିବାର ଆହ୍ୱାନ ଦେଇଛି। ଏବଂ ଡକ୍ଟରଙ୍କ କହିବା କଥା, ଯେଉଁମାନେ ଆଣ୍ଠୁ ଜନିତ ସମସ୍ୟା ନେଇ ଅଧିକ ଦିନ ହେଲା ରହିଛନ୍ତି, ନିଶ୍ଚିତ ରୂପେ ଏଆଇ ଚଷମା ଦ୍ୱାରା ସୁସ୍ଥ ହୋଇପାରିବେ ଏବଂ ନିଜେ ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।